ତେବେ ଲାଷ୍ଟ ଭିଡ଼ିଓରେ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ ସକାଳୁ ଯାଇକି ବୋଇତ ଭସେଇ ଆସିଲୁ। ଆଉ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି ମୋ ବଡ଼ ଭାଇଙ୍କୁ। ଦି ଭାଇ ମୋଟୋ ବ୍ଲଗିଂ କରି ପ୍ରଥମେ ଖଣ୍ଡପଡ଼ା ରୋଡ ଦେଇ କଣ୍ଟିଲୋରେ ଜଣେ ସାର୍ଙ୍କୁ ଭେଟିଲୁ, ଯିଏ ଆମକୁ ସବୁ ବୁଲାବୁଲି କରାଇବେ। ଆଉ ସେ ପ୍ରଥମେ ଆମକୁ ବିଜିପୁର ନେଇ ଯାଇଥିଲେ ସାଇ ମନ୍ଦିର। ସାଇଙ୍କ ଦର୍ଶନ କଲା ପରେ ସେଠି ଝୁଲନ୍ତା ରାଧାକୃଷ୍ଣଙ୍କ ମୂର୍ତ୍ତି ଦେଖିଲୁ। ଆଉ ଆଜିର ଭିଡ଼ିଓରେ ଆମେ ବୁଲିଯିବା ଟି ବ୍ରିଜ।
ଏଇଟା ହେଲା ସିଂହନାଥ ମନ୍ଦିର।
କାରୁକାର୍ଯ୍ୟ ଓଡ଼ିଶାର ତ୍ରେତୟା ଯୁଗର ମନ୍ଦିର, ତାର କାରୁକାର୍ଯ୍ୟ ବି ଦେଖନ୍ତୁ।
ଏବେ ବି ମାନେ ଭଲ ଅଛି।
ପ୍ରଭୁ ଲକ୍ଷ୍ମଣ ଯେମିତି ନଦୀ ମଝିରେ ସ୍ଥାପନ କରିଥିଲେ।
ସିଂହନାଥ ସ୍ଥାପନ କରିଥିଲେ। ଲକ୍ଷ୍ମଣ ଏଇଟା ଜାଣିକି ସ୍ଥାପନ କରିଥିଲେ ଆଉ ସିଂହନାଥକୁ। ଆଉ ସାର୍ଙ୍କ ଫ୍ୟାନ୍ ଫଲୋଇଂ ଦେଖନ୍ତୁ।
ବିଶେଷ ସାଙ୍ଗ ଦେଖା ହେଇକି ବହୁତ ଖୁସି ଲାଗୁଛି।
ହାଇ ତ କରିଦେ। ତ ଏଇଟା ହେଲା ଟିକିରିପଡ଼ା। ଟିକିରିପଡ଼ାରେ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି, ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ଅଛି। ତ ଏବେ ଆମେ ବିଜିପୁରରୁ ଟିକିରିପଡ଼ା ଛକରୁ ରାଇଟ୍ ସାଇଡ଼୍ ଦେଇକି ଯାଉଛୁ। ଯେହେତୁ ମୁଁ ଜାଗାଟା ଦେଖିନି, ସେଇ ଚକରେ ଆପଣଙ୍କୁ ଟିକେ ପୂର୍ବରୁ ଭିଡ଼ିଓଟା କରିକି ଦେଖେଇ ପାରୁନି। ହେଲେ ମେନ୍ ଆପଣଙ୍କୁ ଜାଗା ନିଶ୍ଚିତ ଦେଖେଇଦେବି। ଆଉ ଯଦି ପସିବୁଲ୍ ହେବ, ସବୁଥିର ମ୍ୟାପ୍ର ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ନିଶ୍ଚିତ ଆପଣ ଚେକ୍ କରିନେବେ। ଏସବୁ କ'ଣ ଚାଷ ହେଉଛି ସାର୍? ଫୁଲକୋବି, ପତ୍ରକୋବି। କେତେ ମାନେ ଏରିଆରେ ସବୁ ଚାଷ ହେଉଛି?
ଏଣ୍ଟାୟାର ନୟାଗଡ଼କୁ ସପ୍ଲାଏ ହେଉଛି।
ହଁ।
ନଣ୍ଡାବର। ଆମର ନୟାଗଡ଼ ଜିଲ୍ଲା ପାଇଁ କୋବି ପାଇଁ ଫେମସ୍।
ଆଚ୍ଛା, ପୁରା ଏଣ୍ଟାୟାର ନୟାଗଡ଼କୁ ପଠାଇବା ପାଇଁ।
3 ଟଙ୍କା, 5 ଟଙ୍କା, 2 ଟଙ୍କା ଏମିତିରେ ମିଳେ।
ଆଚ୍ଛା, ହେଲେ ଟାଉନ୍ ଗଲାବେଳକୁ ସେ ମହଙ୍ଗା ହେଇଯାଉଛି ଆଉ।
15, 20 ଟଙ୍କା, 25 ଟଙ୍କା, 30
ହଁ, ବାଟରେ ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ ଆକ୍ଚୁଆଲି ସବୁ ପତ୍ରକୋବି ଲାଗିଥିଲା। ତ ସାର୍ ସେଇଠି ହିଁ ଦେଖିକି କହୁଥିଲେ କି ଏସବୁ ସୁଟ୍ କରିବାକୁ। ହେଲେ ଯେମିତି ଆପଣଙ୍କୁ କହିଲି ନା, ସାଙ୍ଗେ ସାଙ୍ଗେ ଜିନିଷଟା ସୁଟ୍ କଲା ବେଳକୁ ସେ ଜିନିଷଟା ରାସ୍ତାରେ ଆମେ ପାର ହେଇକି ପଳେଇଥାଉଛୁ। ତ ସେଥିପାଇଁ ଏଇଠି ଅଟକେଇକି ଦେଖେଇଲେ। ଯେମିତି ଆପଣ ଦେଖୁଛନ୍ତି କେତେ ବଢ଼ିଆ ସବୁ ଚାଷ ହେଇଛି ଆଉ ବଢ଼ିଆ ଦେଖାଯାଉଛି ମଧ୍ୟ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ଦେଖୁନାହାନ୍ତି ଧାନ କେମିତି ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ମଝିରେ ଏଇଟା ହେଲା ଆଖୁ କିଆରି। ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଲମ୍ବା ହେବ। ମୁଁ ନିଶ୍ଚିତ ଭାବରେ ଟିକେ ଟିକେ ତାକୁ କାଟିକି ଏଡ଼ିଟିଂ କରିକି ଆପଣଙ୍କୁ ଅପଲୋଡ଼ କରିକି ଦେବି, ଆପଣଙ୍କୁ ବିରକ୍ତ ନ କରିବା ପାଇଁ। ହେଲେ ଯେତିକି ଜିନିଷ ଆମେ ଦେଖିଲୁଣି, ଆଜିର ଭିଡ଼ିଓ ଯାକ ବହୁତ ବହୁତ ଲମ୍ବା ହେବ। ତ ତା ଅନୁସାରେ ଏଡ଼ିଟିଂ କରିବାକୁ ମଧ୍ୟ ବହୁତ ବହୁତ ସମୟ ଲାଗିବ। ତ ଯଦି ଆପଣଙ୍କୁ ଆମର ପରିଶ୍ରମଟି ଭଲ ଲାଗୁଛି, ନିଶ୍ଚିତ ଭାଇ ଭିଡ଼ିଓକୁ ବି ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆମକୁ ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର ବି କରିବାର ଅଛି, ବହୁତ କିଛି ପ୍ଲାନ୍ ଅଛି। ଆଉ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣ ସଜେସନ୍ ଦିଅନ୍ତୁ ଆପଣଙ୍କ ଏରିଆରେ କ'ଣ କ'ଣ ଏମିତି ଭଲ ଭଲ ଜାଗା ଅଛି କଭର୍ କରିବାକୁ। ମୁଁ ଚେଷ୍ଟା କରୁଛି କି ଓଡ଼ିଶାର ବିଭିନ୍ନ ଜାଗାକୁ ଏମିତି ଭିଜିଟ୍ କରିକି ଭିଡ଼ିଓ ଥ୍ରୁରୁ କଭର୍ କରିବା ପାଇଁ। ତ କଣ୍ଟିଲୋ ଦେଇ ଦେଇ ଆମେ ଆକ୍ଚୁଆଲି ଏବେ ପହଞ୍ଚିଛୁ ବୈଦେଶ୍ୱର। ଏବେ ଜଷ୍ଟ ସାର୍ କହୁଥିଲେ କ'ଣ ହେଲା, ଏପଟେ ହେଲା କଳାପଥର ରାସ୍ତା। ଏବେ ବୈଦେଶ୍ୱର ଯାଉଛେ ନା କ'ଣ? ଚାଲ ସାର୍, ପୁରା ବୈଦେଶ୍ୱର ଯିବାକୁ ପଡ଼ିବ ନା କେମିତି? ଆଚ୍ଛା। ଆକ୍ଚୁଆଲି ଜାଗା କଣ୍ଟିଲୋରୁ ଆମେ ଆକ୍ଚୁଆଲି ଯାଉଛୁ ବୈଦେଶ୍ୱର। ବୈଦେଶ୍ୱରରେ ବାକି ଅଛି ଆଉ ବିଜିପୁରରେ ସାଇ ମନ୍ଦିର ଦେଖିଲେ, ବାକି ଯେଉଁ ମନ୍ଦିର ଆମେ ଆକ୍ଚୁଆଲି ବୈଦେଶ୍ୱର ଦେଖିବା ଯାଉଛେ। ବାପସ ଆସିବା କଣ୍ଟିଲୋ ପାଖାପାଖି ଆକ୍ଚୁଆଲି ଅଛି କାଳିଆପଲ୍ଲୀ, ଯେଉଁଟା ଆପଣଙ୍କୁ ମୁଁ ଏଣ୍ଡରେ ଦେଖେଇବି। ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତ ଏବେ କହୁଛି ଭିଡ଼ିଓ ଏଣ୍ଡରେ ଦେଖିବି ବୋଲି, ବାକି ଯଦି ଭିଡ଼ିଓ ଅଧିକା ବଡ଼ ହେଇଯିବ, ଯେମିତି ଆପଣଙ୍କୁ କହିଥିଲି, ମେ ବି ସେଇଟା ସେକେଣ୍ଡ ପାର୍ଟରେ ଆସିବ। ଆଉ ତ ଏଇଠୁ ଆମେ ନେଲୁ ଲେଫ୍ଟ। ହଁ, ଏଇଟା ହେଲା ବୈଦେଶ୍ୱର। ଆଚ୍ଛା, ହଁ, ଆଚ୍ଛା। ତ ସାର୍ ବୋଧେ କିଛି କାମରେ ଏଇଠି ଅଟକି ଯାଇଛନ୍ତି। ଟିକେ କଥାବାର୍ତ୍ତା ସରିଲା ପରେ ଆଗକୁ ବଢ଼ିବା। ଆଉ ତ ଏବେ ଚାଲନ୍ତୁ ଯିବା ବୈଦେଶ୍ୱର ଦେଇକି ନେକ୍ସଟ ଡେଷ୍ଟିନେସନକୁ। ହାଇ ତ କରିଦେ।
ଏଠି ଯେମିତି ଆପଣ ଦେଖୁଛନ୍ତି ରାମନାଥ ଦେବ ଆଉ ବୈଦ୍ୟନାଥ ଦେବ ଦୁଇଟା ଏପଟ ସେପଟ, ମାନେ ଏପଟ ଅଛନ୍ତି। ଏବେ ଆମେ ଯେଉଁ ଯାଉଛୁ, ମାନେ ଏପଟ ରାସ୍ତାରେ ଅଛନ୍ତି ରାମନାଥ ଦେବ ଆଉ ଅପୋଜିଟ୍ ପଟେ ବୈଦ୍ୟନାଥ। ତ ଚାଲନ୍ତୁ, ପୁରା ଆଜି ପ୍ରବଳ ଗହଳି। କ'ଣ କହିଲେ? ଆଚ୍ଛା, ଏଇଟା ଟି ବ୍ରିଜ୍। ଚାଲନ୍ତୁ, ଟି ବ୍ରିଜ୍ କହୁ କହୁ ପହଞ୍ଚିଗଲେ ନାଇଁ? ତ ଇଏ ହେଲା ଟି ବ୍ରିଜ୍ର ଏଣ୍ଟ୍ରାନ୍ସ। ଆଉ ଯେମିତି ଆପଣ ଦେଖୁଛନ୍ତି, ଆମେ ଏବେ ଷ୍ଟ୍ରେଟ୍ ଯାଉଛୁ, ଲେଫ୍ଟ ସାଇଡ଼୍ ପଟେ ବି ରାସ୍ତା ଦେଖାଯାଉଛି। ମେ ବି ସେଇ ଏରିଆଟାକୁ କୁହାହେଉଥିବ ଟି ବ୍ରିଜ୍। ମାନେ ଆମେ ଯଦି ଏମିତି ସିଧା ଆସୁଛେ, ଏଇ ଯେଉଁ ଲାଇନ୍ଟା ସିଧା ଯାଇଛି, ସେଇ ଚକରେ ଟି ଭଳିଆ ଦେଖାଯାଉଥିବ। ଆଉ ସାର୍ ସେପଟେ କିଛି ଦେଖାଉଛନ୍ତି ଭାଇଙ୍କୁ। ଆଉ ଏଇଟା ମହାନଦୀଟା କେତେ ସୁନ୍ଦର ଦେଖାଯାଉଛି, ଆପଣ ଟିକେ ଆଗକୁ ଯାଇକି ଦେଖାଉଛି ମୁଁ। ଆଉ ସେପଟ ସାଇଡ଼୍ରେ ଗୋଟେ ମନ୍ଦିର ଏଇଠି ବୋଧେ ଦୂରରୁ ଦେଖାଯାଉଛି, ଆପଣଙ୍କୁ ଭିଡ଼ିଓ ଦେଖାଯାଉଥିବ କି ନ ଯାଉଥିବ। ଆଉ ମେ ବି ସାର୍ ସେଇ ମନ୍ଦିର କଥା କହୁଥିଲେ ଯିବାକୁ କି କ'ଣ, ଆସିଲେ ଜଣାପଡ଼ିବ। ବାକି ଆମେ ଚାଲନ୍ତୁ ଯିବା ଏଇ ରାସ୍ତାରେ, ଦେଖିବା କୁଆଡ଼େ କୁଆଡ଼େ ଆଉ ସବୁ ବୁଲିବା ଜାଗା ଅଛି। ପୁରା ଲାଇନ୍ରେ ସବୁ ଫୋର୍ ହ୍ୱିଲର୍, ବସ୍ ଏସବୁ ଲାଗିଛି, ଅଟୋ ସବୁ ରହିକି ଦେଖୁଛନ୍ତି। ଆଉ ଆମକୁ ବାଇକ୍ କେଉଁଠି କ'ଣ ପାର୍କ କରିବାର ଅଛି କି ଜାଣି। ଚାଲନ୍ତୁ। ଆଉ ଏବେ ସବୁ ଲାଇନ୍ରେ ବାଇକ୍ ଲାଗିଛି। ଆଉ ଏଇଠି ଆପଣ ଦୂରରୁ ଦେଖାଯାଉଥିବ ନ ଯାଉଥିବ, ସିଂହନାଥ ମନ୍ଦିର ଏଠି ଲେଖା ହେଇଛି। ତ ସେଇ ମନ୍ଦିର ବୋଧେ ଯେଉଁଟା ଆପଣଙ୍କୁ ଦୂରରୁ ଦେଖାଉଥିଲି, ବାକି ଗଲାଠୁ ଜଣାପଡ଼ିବ। ଲୋକ ସବୁ ଏଇଠି ବାଇକ୍ ପାର୍କ କରିଛନ୍ତି, ୟା ପଛରେ ସବୁ ଫୋର୍ ହ୍ୱିଲର୍ ସବୁ ଥିଲା। ଆଉ ପୋଲିସ ମଧ୍ୟ ଜଗିଛି, ମାନେ ଅଧିକା ଗହଳି ହେଉଛି ବୋଧେ ସେଇ ଚକରରେ। ଆଉ ଗାଡ଼ି ରଖିବାକୁ ଆଉ ଏଇଠି ଜାଗା ମିଳୁନି ବୋଧେ, ଟିକେ ଦୂରକୁ ଯିବାକୁ ପଡ଼ିବ। ତ ଏଇ ରାସ୍ତାଟା ଆକ୍ଚୁଆଲି ସିଂହନାଥ ଯିବାକୁ ରାସ୍ତା। ସିଂହନାଥରେ ମେ ବି ଭିଡ଼ିଓ କରିବାକୁ ଆଲାଉ ନଥିବ। ବାକି ଯେମିତି ଆପଣ ଦେଖୁଛନ୍ତି ଗହଳି ଆଜି ବହୁତ। ଭିଡ଼ିଓ କରିବା ଆଲାଉ ଅଛି? ଆଚ୍ଛା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପ୍ରବଳ ଗହଳି ବାକି ଅଛି। ଆଉ ଏଇଠୁ ଯେତେବେଳେ ଆପଣ ଦେଖିବେ, ଏଇଟା ଆପଣଙ୍କୁ ଟି ସେପ୍ ଭଳିଆ ଦେଖାଯିବ, ତ ସେଥିପାଇଁ ଏଟାକୁ ଟି ବ୍ରିଜ୍ କୁହାଯାଏ। ଏବେ ଚାଲନ୍ତୁ ଦେଖିବା କ'ଣ ସିଚୁଏସନ୍ ହେଉଛି ଆଗକୁ, ଯେଉଁ ପ୍ରକାର ଗହଳି ଅଛି, ଦେଖିବା କ'ଣ ହେଉଛି। ଭାଇ, ଆପଣ ନା?
ସନ୍ତୋଷ କୁମାର ସାହୁ।
ସନ୍ତୋଷ କୁମାର ସାହୁ। ଆପଣ ଏଇ ଜାଗା ବିଷୟରେ ତ ଭଲକି ଜାଣିଥିବେ।
ହଁ, ଜାଣିଛି ବୋଲେ ଆମର ତ ଏଇଟା ପାଖ ବୈଦେଶ୍ୱର ଆମ ଘର।
ଆଜ୍ଞା।
ରାମନାଥ, ବୈଦ୍ୟନାଥ, ସିଂହନାଥ ମହାପ୍ରଭୁ ହେଉଛନ୍ତି ମାନେ ତ୍ରିକୂଟ ଧାମ ମାନ୍ୟତା ଦିଆଯାଇଛି। ପ୍ରଥମ କଥା ଇଏ ହେଉଛି ପବିତ୍ର ଜାଗା ଗୋଟେ ବୈଦେଶ୍ୱର। ଏବେ ଏକରେ ତ୍ରିକୂଟ ଧାମ ମାନ୍ୟତା ଦିଆଯାଇଛି, ଦୁଇରେ ଏବେ ପର୍ଯ୍ୟଟନ କେନ୍ଦ୍ର ବି ମାନ୍ୟତା ପାଇଛି। ପ୍ରଭୁ ସିଂହନାଥ ମହାପ୍ରଭୁ ହେଉଛନ୍ତି ଲକ୍ଷ୍ମଣ ନାମରେ ପରିଚିତ, କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ରାମନାଥଙ୍କୁ ରାମଚନ୍ଦ୍ର ସ୍ଥାପନ କରିଥିଲେ।
ଆଜ୍ଞା।
ବୈଦେହୀ ସୀତା ଯିଏ, ସୀତା ହେଉଛନ୍ତି ବୈଦେହୀ ବୈଦ୍ୟନାଥଙ୍କ ଉପରେ ସ୍ଥାପନ କରିଥିଲେ।
ବୈଦ୍ୟନାଥ।
ପ୍ରଭୁ ଲକ୍ଷ୍ମଣ ଯେ ନଦୀ ମଝିରେ
ସିଂହନାଥ ସ୍ଥାପନ କରିଥିଲେ।
କରିଥିଲେ।
ଲକ୍ଷ୍ମଣ ଏଇଟା ଜାଣିକି ସ୍ଥାପନ କରିଥିଲେ ଆଉ ସିଂହନାଥକୁ। ଆଉ ଏଇଠି ସବୁ ଭୋଜି ଭାତ ପାଇଁ ଲୋକ ଏଠି। କ'ଣ ହଉଛି ଆଜ୍ଞା?
ମକର ମେଳା ହେଉଛି।
ମକର ମେଳା।
ଜାନୁଆରୀ 14ରେ ମକର ମେଳା ହେଉଛି।
ଆଜ୍ଞା।
ଯାତ୍ରା ଇଏ ହେଉଛି ସବୁଠୁ ବଡ଼ ଯାତ୍ରା ହେଉଛି।
ହଁ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଏତେ ଗହଳି ବୋଲେ ସେଇ ଟାଇମ୍ ତ ବହୁତ ଗହଳି ହଉଥିବ।
ଗହଳି ହେଉଛି।
ଏବେ ଏଣ୍ଟ୍ରି ହେଇଗଲା ସିଂହନାଥଟି।
ଏଇଟା ତ ଗଭର୍ଣ୍ଣମେଣ୍ଟ ଆଲାଉ ଦେଲାନି ହାଣିବାକୁ ଏଇଟା।
ହଁ, ଏଇଟା କ'ଣ ବାଦୁଡ଼ି ରହୁଛନ୍ତି ନାଇଁ?
ବାଦୁଡ଼ି ରହୁଛନ୍ତି।
ଏଣ୍ଟ୍ରି କରୁ କରୁ ସବୁ ଯୋଉ ଗଛ ଅଛି, ଏଇ ଗଛରେ ସବୁ ବାଦୁଡ଼ି ରହନ୍ତି, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆଲାଉ କଲାଣି ଏଟାକୁ କାଟିବା ପାଇଁ। ତ ଏଇଟା ଗୋଟେ ଭଲ ଜିନିଷ ଜାଣିବାକୁ ମିଳିଲା ଭାଇଙ୍କଠୁ। ଚାଲ ଦେଖିକି ଯାଅ। ଏସବୁ ବାଲି ବସ୍ତା ପଡ଼ିଛି, ଆଉ ଏସବୁ କାମ ହବ ବୋଧେ।
ଭାଇ, ଆଗରୁ ଆସିଥିଲୁ ଏ ଜାଗାକୁ?
ହଁ, ଆସିଥିଲି। ଯେ ସେତେବେଳେ ବ୍ରିଜ ନଥିଲା, ମାନେ ଡଙ୍ଗାରେ ଏଠି ଆସିବାକୁ ପଡୁଥିଲା। ବ୍ରିଜ ହେଇଯାଉ ଲୋକମାନେ ଏବେ ସୁବିଧାରେ ଆସି ପାରୁଛନ୍ତି। ଆଉ ଆଗରୁ ଡଙ୍ଗାରେ ଏପଟେ ଆସୁଥିଲେ ବୈଦେଶ୍ୱରରୁ, ଠିକ ଅଛି।
ସେତେବେଳେ ଡଙ୍ଗାରେ ଯିବା ଆସିବା ଟିକେ ବି ଅବାଗିଆ ଲାଗୁଥିବ, ମାନେ ସମସ୍ତେ ଆସିପାରୁନଥିବେ ନା ଏ ବ୍ରିଜ ହବା ଯୋଗୁଁ।
ନଦୀ ମଝିଟା।
ହଁ, ନଦୀ ମଝି।
ଜାଗାଟା ନଦୀ ମଝି ପୁରା।
ହଁ।
ତ ସେପଟୁ ଆସିବାକୁ ପଡେ ଡଙ୍ଗାରୁ ବୈଦେଶ୍ୱରରୁ, ବ୍ରିଜ ସୁବିଧା ଆଉ, ଠିକ ଅଛି।
ପର୍ଯ୍ୟଟନ ସ୍ଥାନ, ଓଡ଼ିଶା ପର୍ଯ୍ୟଟନ ସ୍ଥାନ ଯେମିତି ଯୋଉ ସିମ୍ବଲ ଏପଟେ ଲେଖା ହେଇଯାଇଛି। ଆଉ ଏଇଟା ହେଲା ସିଂହନାଥ ମନ୍ଦିର। ସାର୍, ଏଇଟା ହିଁ ମନ୍ଦିର ନା?
ଦେଖନ୍ତୁ, ଇଏ କାରୁକାର୍ଯ୍ୟ ଓଡ଼ିଶାର ତ୍ରେତୟା ଯୁଗର ମନ୍ଦିର, ତାର କାରୁକାର୍ଯ୍ୟ ବି ଦେଖନ୍ତୁ।
ଏବେ ବି ମାନେ ଭଲ ଅଛି।
ବର୍ତ୍ତମାନ ମନ୍ଦିର ଏବଂ ଅତୀତର ମନ୍ଦିର ଭିତରେ ଡିଫରେନ୍ସ ଆସିବ।
ଏ ଯୋଉ ନାଲି ରଙ୍ଗର ମନ୍ଦିର ଅଛି, ସେଇଟା ବି ସେଇ ଟାଇମର ନା କେବଳ ଏବେର ମନ୍ଦିର।
ଏବେର ମନ୍ଦିର? ହେଉଛି ସେବେକାର।
ଇଏ ହେଲା ତ୍ରେତୟା ଯୁଗର ମନ୍ଦିର, ହେଲେ ଏବେ ବି ଏହାର କାରୁକାର୍ଯ୍ୟ ଯେମିତି ଦେଖୁଛନ୍ତି ବହୁତ ଭଲ ଅଛି।
ଗୋଟେ ଭିଡ଼ିଓ ସୁଟିଂ କରିବା।
ଭକ୍ତ ସବୁ ଲାଇନରେ ଲାଗିଛନ୍ତି ଆଉ ଆଜି ବହୁତ ଗହଳି ଅଛି। ଆଚ୍ଛା, ଏଇ ରାସ୍ତା ଦେଇକି ସୀତାପାଦ। ହଁ, ଏମିତି ଯାଇକି ଉପରକୁ ଗଲେ ଆପଣ ସୀତାପାଦ ଦେଖିବେ। ଆଉ ଏଇଟା ପୁରା ପିକନିକ୍ ସ୍ପଟଟା ବୋଧେ ନା? ସମସ୍ତେ ଗୋଟେ ଗୋଟେ ଜାଗାରେ, ମାନେ କେବଳ ମନ୍ଦିର ଦର୍ଶନ ନାହିଁ, ଆପଣ ପିକନିକ୍ ପାଇଁ ମଧ୍ୟ ଏଇ ଜାଗାକୁ ୟୁଜ୍ କରିପାରିବେ ନା?
ମଣ୍ଡପ ମିନିମମ୍ 15ଟା ଖଣ୍ଡେ, ମାନେ ନାଇଁ, ଏଇ ତଳେ ବୁକିଂ କରିବାକୁ ପଡ଼ିବ ନା।
ଉପରେ।
ଆଚ୍ଛା, ବୁକିଂ କରିବାକୁ ପଡୁଛି।
କରିବାକୁ ପଡ଼ିବ।
ହଁ, ଯଦି ଆପଣ ପିକନିକ୍ ପ୍ଲାନ୍ କରୁଛନ୍ତି, ନିଶ୍ଚିତ ଭାବରେ ଆସିକି ଏଇଠି ବୁକିଂ କରିବେ, ତାପରେ ଯାଇକି। ଏବେ ଆମେ ମନ୍ଦିରଠୁ ଏଠି ଯାଉଛୁ ମହାନଦୀକୁ। ମହାନଦୀ ଟିକେ ଦେଖିଦେବା। ଏଇ ସାଇଡ଼ରେ ରହିଲା ମନ୍ଦିର, ଯେଉଁଠି ଭୋଜି ଭାତ କରୁଛନ୍ତି, ଆଉ ଏଇ ସାଇଡ଼ରେ ମହାନଦୀଟା। ଆଉ ଯେମିତି ଆପଣଙ୍କୁ କହିଥିଲି, ଭାଇ ବହୁତ ଫେମସ୍ ଅଛନ୍ତି, ଯୁଆଡ଼େ ଗଲେ ବି ତାଙ୍କ ଷ୍ଟୁଡେଣ୍ଟ। ତ ଏଇଠି ଗୋଟେ ଷ୍ଟୁଡେଣ୍ଟକୁ ଭେଟିଛନ୍ତି ଆଉ।
ହଁ, ଭିଡ଼ିଓ ସେମିତି ଗୋଟେ ଆସିଛୁ ତ ବୁଲିବାକୁ, ଏଠିକି କେବେ ଆସିନଥିଲୁ।
ହଁ।
ପଳେଇ ଆସିଛୁ ଆଉ।
କେମିତି କଣ ଲାଗୁଛି ଜାଗା?
ବହୁତ ଭଲ ଲାଗୁଛି। ବିଶ୍ୱ ସାଙ୍ଗ ଦେଖା ହେଇକି ବହୁତ ଖୁସି ଲାଗୁଛି।
ପଢି ସାରିଲେଣି ବିଶ୍ୱ ସାର୍ ନା ପଢୁଛନ୍ତି ଏବେ ତାଙ୍କଠୁ?
ପଢା ସରିଗଲାଣି।
ଆଚ୍ଛା।
ଫିଜିକ୍ସ ପିଲାମାନେ ଆଡଟନସ୍ ପୋଲିସ।
ହଁ, ମୁଁ ଭିଡ଼ିଓରେ କହୁଥିଲି କି ସାର୍ ବହୁତ ଫେମସ୍ ଅଛନ୍ତି।
ହଁ, ସାର୍ ବହୁତ।
ଯୋଉଠି ହେଲେ ବି ଷ୍ଟୁଡେଣ୍ଟ ମିଳିଯିବେ ବୋଲି।
କୌଣସି କୋଚିଂ ସେଣ୍ଟର ନାହିଁ ଯୋଉଠି ସାର୍ ପଢେଇ ନାହାନ୍ତି।
ହଁ, ବଢିଆ ଆଉ।
ଫିଜିକ୍ସ ମାନେ ହିଁ ବିଶ୍ୱଜିତ ସାର୍, ଆଉ ତାଙ୍କ ଷ୍ଟୁଡେଣ୍ଟ ମାନେ ହିଁ ମୁଁ ଚନ୍ଦ୍ରକାନ୍ତ, ବିକାଶ ଚୈନ ସାର୍। ବିକାଶ, ହଁ, ଭଲ।
ସାର୍ଙ୍କ ଫ୍ୟାନ୍ ଫଲୋଇଂ ଦେଖନ୍ତୁ, ପୁରା ଏଣ୍ଟାୟାର ନୟାଗଡ଼ରେ ସମସ୍ତେ ଜାଣିଥିବେ, ଏଣ୍ଟାୟାର ନୟାଗଡ଼ ଜିଲ୍ଲା, ନୟାଗଡ଼ରେ ତ କହିହେବନି। ହଁ, ମୋଟୋ ବ୍ଲଗିଂ ବି ଚାଲିଛି। ଆଉ ତ ମହାନଦୀ ପାଣି ଯେମିତି ଆପଣ ଦେଖୁଛନ୍ତି, ପୁରା କାଚ ଭଳିଆ ସଫା ଅଛି ଏଇ ଜାଗାରେ। ସବୁ ଜାଗାରେ ତ ରହିବନି, ବାକି ଏଇ ଜାଗାରେ ପୁରା କାଚ ଭଳିଆ ସଫା ଅଛି। ସବୁ ଜାଗାରେ ପ୍ରାୟ ଏମିତି। ହଁ, ତ ପୁରା ଏମିତି ସଫା ଅଛି। ଭାଇ ଏବେ ଜଷ୍ଟ ଆକ୍ଚୁଆଲି ଏଇଠୁ ଗାଧେଇକି ବାହାରିଲେ, ଗାଧେଇକି ରେଡ଼ି ହେଇସାରିଲା ସିଏ, ତାପରେ କଣ୍ଟିନ୍ୟୁ ହବ ତାଙ୍କର ବ୍ଲଗ୍। ଆଉ ଏପଟେ ଡଙ୍ଗା ଗୋଟେ ଆସୁଛି, ଯେ ଆପଣ ଏଠି ଆବାଜ ଆସୁଛି ନା, ଏଇ ଡଙ୍ଗାଟା ଆକ୍ଚୁଆଲି ଯାଉଛି ତ ସେଥିପାଇଁ। ଠାକୁରଙ୍କ ନେତ ଭିଡ଼ା ହଉଛି ଆଉ ଠିକ୍ ଟାଇମ୍ରେ ପହଞ୍ଚିଛି ଆମେ ଗୋଟେ ବଢ଼ିଆ। ଆଉ ଯେମିତି ଦେଖୁଛନ୍ତି ଲୋକ ଗହଳି, ଆଜି ବହୁତ ଗହଳି ଅଛି।
ଆଇଫୋନ।
ଜଗନ୍ନାଥ ମନ୍ଦିର ବିଷୟରେ ସବୁ ଡିଟେଲ୍ସ ଲେଖା ହେଇଛି ଓଡ଼ିଆ, ହିନ୍ଦୀ ଆଉ ଇଂଲିଶରେ। ଇଂଲିଶ ପାର୍ଟଟା ଭାଙ୍ଗି ଯାଇଛି ଟିକେ। ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ଦେଖିପାରିବେ।
ଆଉ ଏବେ ଆମେ ଯେମିତି ଏକ୍ଜିଟ୍ କରୁଛୁ, ଆପଣ ଏଠି ଦେଖିପାରୁଥିବେ ଲେଫ୍ଟ ସାଇଡ୍ ପଟେ ଗୋପୀନାଥପୁର ଆଉ ରାଇଟ୍ ସାଇଡ୍ ପଟେ ବୈଦ୍ୟେଶ୍ୱର। ଆଉ ବ୍ରିଜର ସେପ୍ଟା ତ ପୁରା ଟି ଭଳିଆ। ଆଉ
ତ ଟି ବ୍ରିଜ୍ ସିଂହନାଥ ମନ୍ଦିର ବୁଲା ସରିଲା। ଏବେ ଆଉ ଥରେ ଆମେ ଯାଉଛୁ ବାପସ କଣ୍ଟିଲୋରେ ଯେଉଁ କାଳିଆପଲ୍ଲୀ, ତାକୁ କଭର୍ କରିବାକୁ। ଆଉ ଯେମିତି ମୁଁ ଆପଣଙ୍କୁ ମୂଳରୁ କହିଥିଲି, ଭିଡ଼ିଓଟା ମେ ବି ଲଙ୍ଗ୍ ହେଇଯିବ, ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରିବି। ଆପଣ ନିଶ୍ଚିତ ସେକେଣ୍ଡ ପାର୍ଟକୁ ୱେଟ୍ କରିବେ। ଭିଡ଼ିଓଟା କେମିତି କ'ଣ ଲାଗିଲା ସେଇ ବିଷୟରେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଭିଡ଼ିଓକୁ ଅତି ମାତ୍ରାରେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତ ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।